କୁପା କରି ଦଶମ ଫେଲେ, ଦେଖିବ କି ତାର ଭାଉ। ଆମ ଗାଁ ରମା ସାହୁ କପି କୁପା କରି ଦଶମ ଫେଲେ, ଦେଖିବ କି ତାର ଭାଉ। ସେ ଘରେ ରହୁନାହିଁ ଆଉ, ସେ ଘରେ ରହୁନାହିଁ ଆଉ। ମୋବାଇଲଟାରେ ଏତେ ବିଜି ରହେ ଘର କାମ ଥାଉ ଥାଉ, ମୋବାଇଲଟାରେ ଏତେ ବିଜି ରହେ ଘର କାମ ଥାଉ ଥାଉ। ରମା ସାହୁର ପରିଚୟ ପାଇଲ। ଏବେ ଯିବା ରମା ସାହୁଙ୍କର କ'ଣ ଘଟିଥିଲା, କ'ଣ ନ ଘଟିଥିଲା। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତିଲା। ରମା ସାହୁଙ୍କର ମୋବାଇଲକୁ ଗୋଟାଏ ଫୋନ ଆସିଲା। କଲଟି ଥିଲା ଏମିତି, ସତେ ଯେମିତିକା ଭାଗ୍ୟର ପିତାଙ୍କ ଉଦୟ ହୋଇଲା ଯେମିତି। ଟାୱାର ବସିବ ବିଲରେ ତାର, ମାସକୁ ମିଳିବ 50,000, ଅଗ୍ରିମ ମିଳିବ 50 ଲକ୍ଷ। ରମା ସାହୁ ଆମ ଲକ୍ଷପତି ହେବେ, କାର ଚଢ଼ିବେ, ଆଉ ରହିବନି ତା ଦୁଃଖ କଷ୍ଟ। ହେଲେ ବର୍ତ୍ତମାନ ତାକୁ ଦେବାକୁ ପଡ଼ିବ 50,000 ଟଙ୍କା ପ୍ରୋସେସିଂ ଫିସ୍। ଫୋନ କରିଥିବା ସାଇବର ଠକ ଦେଇଛି ଗୋଟାଏ। ହେଲେ ବର୍ତ୍ତମାନ ତାକୁ ଦେବାକୁ ପଡ଼ିବ 50,000 ଟଙ୍କା ପ୍ରୋସେସିଂ ଫିସ୍। ଫୋନ କରିଥିବା ସାଇବର ଠକ ଦେଇଛି ଗୋଟାଏ। ରମା ସାହୁ ମନେ ଲୋଭ ଆସିଗଲା। ମନେ ମନେ ସିଏ ସପନ ଦେଖିଲା, ଲକ୍ଷପତି ସିଏ ହୋଇବ। ଗାଁ ଲୋକେ ତାକୁ ରମା ଡାକିବନି, ରମା ବାବୁ ନାଁ କହିବ। ଗାଁ ଲୋକେ ତାକୁ ରମା ଡାକିବନି, ରମା ବାବୁ ନାଁ କହିବ। ସଫଳତା ତାର ସତ ହେବା ପାଇଁ ଆଉ କିଛି ସମୟ ତ ଲାଗିବ ନାଇଁ? ସଫଳତା ତାର ସତ ହେବା ପାଇଁ ଆଉ କିଛି ସମୟ ତ ଲାଗିବ। ଲୋଭ ମଣିଷକୁ ମାରେ। ଲୋଭୀ ମଣିଷଟା କିଛି ନ ନେଇକି ମର୍ତ୍ତ୍ୟ ମୁଣ୍ଡରୁ ଫେରେ। ତେବେ ସେ ଯାହା ବି ହଉ ନା କାହିଁକି, ରମା ସାହୁ ତା ସାଙ୍ଗଠାରୁ 50,000 ଟଙ୍କା କରଜ ଆଣିଛି। ସାଇବର ଠକ ଦେଇଥିବା ଲିଙ୍କ ଉପରେ କ୍ଲିକ୍ କରିଛି। OTP ଆସିଛି ଆଉ ସାଇବର ଠକକୁ ତା ଫୋନରେ OTP number ଦେଇଛି। ତାପରେ ଆକାଉଣ୍ଟରୁ 70,000 ଟଙ୍କା ଗାୟବ ହେଇଯାଇଛି। ଆଉ ସାଇବର ଠକ କହିଛି, 15 ଦିନ ଭିତରେ ତମ ଟାୱାର ବସିବ। ରମା ସାହୁ ଏପର୍ଯ୍ୟନ୍ତ ଜାଣିନି କ'ଣ ହେଇଛି, କ'ଣ ନ ହେଇଛି। 15 ଦିନର କଣ୍ଟ ପୁରିଗଲା। ରମା ସାହୁ ଆମ ଫୋନ ଲଗେଇଲା, ଲାଗିଲାନି ସେଇ ନମ୍ବର। 15 ଦିନର କଣ୍ଟ ପୁରିଗଲା। ରମା ସାହୁ ଆମ ଫୋନ ଲଗେଇଲା, ଆଉ ଲାଗିଲାନି ସେଇ ନମ୍ବର। ରମା ସାହୁ ଆମ ଅତି ଲୋଭରୁ ଠକାମିର ହେଲେ ଶିକାର। ରମା ସାହୁ ଆମ ଅତି ଲୋଭରୁ ଠକାମିର ହେଲେ ଶିକାର। ଏବେ କାନ୍ଦୁଛନ୍ତି ମୁଣ୍ଡ ବାଡ଼େଇ ବାଡ଼େଇ, ଏବେ କାନ୍ଦୁଛନ୍ତି ମୁଣ୍ଡ ବାଡ଼େଇ ବାଡ଼େଇ, ନିଜକୁ କରିବି ଧିକାର। ସାଇବର ଠକ ସବୁ ଲୁଟି ନେଲା, କ'ଣ କରିବି ଏଥର? ସାଇବର ଠକ ସବୁ ଲୁଟି ନେଲା, କ'ଣ କରିବି ଏଥର? କମିଟି ସଚେତନତା ହେବ। ଆଶା କରେ ସାର୍ମାନେ ଆମର ଆସିଗଲେ।